ଆଜି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଖଇରଗୁଡ଼ାର ବଡ଼ଖଳା ଓ ସାନଖଳାରେ ଶୁଲିଆ ଯାତ୍ରା ଅନୁଷ୍ଠିତ ହେବ। ମଧ୍ୟରାତ୍ରିରୁ ନିଶି ପୂଜା ସରିଥିବା ବେଳେ ଆଉ କିଛି ସମୟ ପରେ ବଡ଼ଖଳାଠାରେ ଆରମ୍ଭ ହେବ ପୂଜା। ଶୁଲିଆ ମୁଖ୍ୟ ପୂଜକ ସୋମନାଥ ଦେହୁରୀ ପୂଜା କରିବେ, ପରେ ବଳି ପଡ଼ିବ। ଦିନ ତମାମ ଏହି ବଳିଯାତ୍ରା ଚାଲିବ। ଶୁଲିଆ ଯାତ୍ରାରେ ମାନସିକଧାରୀମାନେ ଛେଳି, କୁକୁଡ଼ା, ପାରା, ମେଣ୍ଢା ଓ ମଇଁଷି ଆଦି ବଳି ଦେଇଥାନ୍ତି। ସମଗ୍ର ପଶ୍ଚିମ ଓଡ଼ିଶା ସହ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଝାଡ଼ଖଣ୍ଡ, ଛତିଶଗଡ଼ରୁ ମଧ୍ୟ ଭକ୍ତ ଏହି ଯାତ୍ରା ଦେଖିବାକୁ ଆସିଥାନ୍ତି। ତେବେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାକୁ ଥିବାବେଳେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂତନ ମିଶ୍ର ରହିଛନ୍ତି ବଲାଙ୍ଗୀର ପ୍ରତିନିଧି, ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ନୂତନ, ଆଜି ଯେଭଳି ଭାବେ ଇଏ ପୁରା ପରିବେଶକୁ ନେଇ ଆପଣ କିଭଳି ଦେଖୁଛନ୍ତି, ତା ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, କିଭଳି ମାହୋଲ ଦେଖୁଛନ୍ତି ଗୋଟେ ପ୍ରକାର?
ପ୍ରିୟଙ୍କା, ଦେଖନ୍ତୁ, ନିଶ୍ଚିତ ଭାବରେ ବଲାଙ୍ଗୀର ଯେଉଁ ଜିଲ୍ଲାରେ ପ୍ରସିଦ୍ଧ ଶୁଲିଆ ଯାତ୍ରା ରହିଥାଏ, ପ୍ରତିବର୍ଷ ଏହାକୁ ପାଳନ କରିଥାନ୍ତି। ଯେଉଁ ଆଦିବାସୀ ପରମ୍ପରା ସମ୍ପ୍ରଦାୟର ଲୋକ ରହିଥାନ୍ତି, ସେମାନଙ୍କ ଦ୍ୱାରା ଏହାକୁ ଆୟୋଜନ କରାଯାଇଥାଏ, ପାଳନ କରାଯାଇଥାଏ। କାହିଁ କେଉଁ କାଳରୁ ଏଇ ଯାତ୍ରାଟି ପାଳନ ହେଇ ଆସୁଛି। ଏବଂ ବଲାଙ୍ଗୀରର ଯଦି ଆଜି କହିବା, ଖଇରଗୁଡ଼ା, ବଡ଼ଖଳା ଏବଂ ସାନଖଳା 6ଟି ସ୍ଥାନରେ ହେଇଥାଏ। କିନ୍ତୁ ବିଶେଷ ଭାବରେ ଯେଉଁ ଖଇରଗୁଡ଼ାର ଯେଉଁ ମୁକୁନ୍ଦପୁର ପଞ୍ଚାୟତ ଦେଓଗାଁ ବ୍ଲକର ଦୁଇଟି ସ୍ଥାନରେ ଏହାର ମୁଖ୍ୟ ସ୍ଥାନରେ ହୋଇଥାଏ। ଏବଂ କିଛି ସମୟର ଅପେକ୍ଷା ରହିଛି, ଯାହା ଗତକାଲି ରାତିରୁ ନିଶି ପୂଜା ସରିସାରିଛି। ଭୋର 3ଟାରୁ ପୂଜକ ଯାଇକି ଯେଉଁ ପୀଠ ରହିଥାଏ ଶୁଲିଆ ମୁଖ୍ୟ ପୀଠ, ସେଠାରେ ପୂଜା କରିଥାନ୍ତି। ଏବଂ ବର୍ତ୍ତମାନ କିଛି ସମୟ ପରେ ଯେଉଁ ମୁଖ୍ୟ ବଳି ପାଇଁ ପୂଜା ଆରମ୍ଭ ହୋଇଥାଏ, ତାହା ଆରମ୍ଭ ହେବ। ପୂଜା ପରେ ପରେ ଯେଉଁ ରହିଥାଏ ଧଳା ଗଞ୍ଜା କୁକୁଡ଼ା, ଯାହାକୁ ପ୍ରଥମେ ବଳି ଦିଆଯାଇଥାଏ, ପୁଣି ପରେ ପରେ ଛେଳି, ଯେଉଁ ଧଳା ଛେଳି ବଳି ଦିଆଯାଇଥାଏ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦୂର ଦୂରାନ୍ତରୁ ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ବାହାରୁ ଭକ୍ତମାନେ ଆଣିଥାନ୍ତି ପୋଡ଼, ମଇଁଷି, ପାରା, କୁକୁଡ଼ା, ଏଭଳି ସମସ୍ତଙ୍କୁ ଯେଉଁ ପଶୁପକ୍ଷୀ ରହିଥାନ୍ତି ସେମାନଙ୍କୁ ବଳି ଦିଆଯାଇଥାଏ। ମାନସିକ କରିକି ଏଠାକୁ ହଜାର ହଜାର ସଂଖ୍ୟକ ଲକ୍ଷାଧିକ ଭକ୍ତଙ୍କ ଏଠାରେ ସମାଗମ ହୋଇଥାଏ। ଯେହେତୁ ସକାଳୁ ସକାଳୁ ଭୋରରୁ ଅଛି, କିଛି ସମୟ ଲାଗିବ, କିଛି ସମୟ ପରେ ସେ ପୂଜାଟି ଆରମ୍ଭ ହେବ। ଏବଂ ଯାହା ରୀତିନୀତି ରହିଛି ଯେ ଗାଁ ଭିତରୁ ଗୋଟେ ପାଟ ଭୁକାକୁ ତା ଶୋଭାଯାତ୍ରାରେ ଅଣାଯାଇଥାଏ, ଯାହା ଯେଉଁ ଧଳା ଛେଳି କଥା କହୁଥିଲି ମୁଁ, ତାକୁ ଶୋଭାଯାତ୍ରାରେ ଅଣାଯାଇଥାଏ ମୁଖ୍ୟ ପୀଠକୁ, ସେଠାରେ ପୂଜା ସରିଥାଏ। ଏବଂ ଯେଉଁଭଳି ଭାବରେ ଯେଉଁ ମୁଖ୍ୟ ପୂଜକ ରହିଥାନ୍ତି, ସେ ଯେଉଁ ଦେବତା, ଯେଉଁ ମଣିଷ କେତେ ଦେହରେ ଦେବତାକୁ ବିରାଜମାନ କରିବା ପରେ ସେମାନେ ଯେତେବେଳେ ଆସିଥାନ୍ତି, ତାଙ୍କ ସାମ୍ନାରେ ସେଇ ବଳିଟା ଦିଆଯାଇଥାଏ। ଯଦି ସୁରକ୍ଷା କଥା କହିବା ଯାତ୍ରାକୁ ନେଇକି, ଯେହେତୁ ଲକ୍ଷାଧିକ ଭକ୍ତ, 2 ବର୍ଷ ଧରିକି ସାଧାରଣ ଭାବରେ ପୂଜାଟା କରାଯାଉଥିଲା, କେବଳ ପୂଜା ନୀତି ନିୟମ ଅନୁଯାୟୀ କରାଯାଉଥିଲା, କୌଣସି ଯାନିଯାତ୍ରା ହେଉନଥିଲା, ସେଥିପାଇଁ ଲୋକଙ୍କ ସଂଖ୍ୟା ମଧ୍ୟ କମିଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ହଟିଛି ଏବଂ ଧୁମଧାମରେ ପାଳନ କରାଯାଉଛି, ସେଥିପାଇଁ ଭିଡ଼ ବହୁତ କମିବ ଯାହାର ଆଶା କରାଯାଉଛି। ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏସଡିପିଓଙ୍କ ନେତୃତ୍ୱରେ ପୋଲିସ ଅଧିକାରୀ ରହୁଛନ୍ତି, ଟ୍ରାଫିକ କରାଯାଇଛି, ଓଡ୍ରାଫ ଟିମ୍ ରହୁଛନ୍ତି। ଯେହେତୁ ବିଶେଷ ଭାବରେ 2 ବର୍ଷ ପରେ ଯାତ୍ରା ହେଉଛି, ତ ନିହାତି ଭାବରେ ବେଶ ଆଡ଼ମ୍ବରରେ
କରୋନା ପାଇଁ ଯେହେତୁ ଯାତ୍ରା ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ କି ଏ ସ୍ଥିତି ସୁଧାର ଆସିଛି, ଯାତ୍ରା କରାଯାଉଛି, କେବଳ ରାଜ୍ୟ କଥା କାହିଁକି, ରାଜ୍ୟ ବାହାରୁ ମଧ୍ୟ ଭକ୍ତଙ୍କର ସମାଗମ ମଧ୍ୟ ହେଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ନୂତନ। ନୂତନ ମିଶ୍ର ରହିଥିଲେ ବଲାଙ୍ଗୀର ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।